ଆଉ ମୋ ହାତରେ ରହିଛି, ଆପଣମାନେ କ'ଣ ଭାବୁଥିବେ ଦେଖନ୍ତୁ, ଏଇଟା ହେଉଛି ତୁଳସୀ ପତ୍ର। ସକାଳୁ ସକାଳୁ ମୁଁ କ'ଣ କରିଛି ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ କହିବେ। ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଘରକୁ ମାଛ ଚାଲି ଆସିଛି। ବରା ବନେଇଥିଲି ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ମୋର ଆଉ ଏକ ନୂଆ ଫେସ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆରମ୍ଭ କରିବା। ଆପଣମାନଙ୍କୁ ଶୁଭ। ସାଙ୍ଗମାନେ, ଗାଧେଇ ପିଧେଇ ସାରିଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଗାଧେଇ ପିଧେଇ ସାରିକି ଠାକୁର ପୂଜା କାମ ବି ସରିଯାଇଛି। ଆଉ ମୋ ହାତରେ ରହିଛି, ଆପଣମାନେ କ'ଣ ଭାବୁଥିବେ ଦେଖନ୍ତୁ, ଏଇଟା ହେଉଛି ତୁଳସୀ ପତ୍ର। ମୁଁ ସବୁବେଳେ ତୁଳସୀ ପତ୍ର ଖାଏ, ନାରାୟଣଙ୍କ ମୁଣ୍ଡରେ ମାନେ ମସ୍ତକରେ ଦିଏ ଆଉ ମୁଁ ଗୋଟେ ଖାଏ। ଆପଣମାନେ ଦେଖନ୍ତୁ, ଏଇ ଦେଖନ୍ତୁ ଠାକୁର ପୂଜା ସରିଯାଇଛି। ବହୁତ ଦିନ ପରେ ଠାକୁର ପୂଜାଟି କରିଛି ଆଉ ବହୁତ ଖୁସି ଲାଗୁଛି ଆଉ ବହୁତ ବି ଶାନ୍ତି ଲାଗୁଛି। ଆଉ ସକାଳୁ ସକାଳୁ ମୁଁ କ'ଣ କରିଛି ଆପଣମାନଙ୍କୁ ତ ନିଶ୍ଚିତ ଦେଖେଇବି। ଆଉ ଟିକେ ତୁଳସୀ ପତ୍ର ଖାଇଛି ତ ଖାଇ ଦେଇକି ପାଣିଟା ପିଇଦିଏ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନା, ଆଉ ସୁନ୍ଦର କମେଣ୍ଟ ଦେବାକୁ ଜମା ଭୁଲିବେ ନାହିଁ। ଆଉ ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପତ୍ରଟା ଖାଇଦେଲି, ଅଳ୍ପ ଟିକେ ପାଣି ପିଇଦିଏ। କାହିଁକି ପାଣି ପିଇଲି ମୁଁ ତା କହିବି ସେ କଥା। ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି କ'ଣ ସକାଳୁ ସକାଳୁ ମୁଁ କରୁଥିଲି, ସେଥିପାଇଁ ମୋର ଏତେ ଲେଟ୍ କ'ଣ ପାଇଁ ହେଲା। ଆଉ ମାଲୋ ପଡ଼ିଯିବି। ପରିବା ଆସିଥିଲା ସକାଳେ, ତାକୁ ବି ରଖି ନାହିଁ, ଏତେ ବ୍ୟସ୍ତରେ ଥିଲି। ସାଙ୍ଗମାନେ, ମୁଁ କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିତ କହିବେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ସାଙ୍ଗମାନେ, ସକାଳୁ ସକାଳୁ ଦେଖନ୍ତୁ ଘରକୁ ମାଛ ଚାଲି ଆସିଛି। ଏଇଟା ହେଉଛି ଭାକୁଡ଼ ମାଛ, ହଳଦୀ ଲୁଣ ଗୁଳେଇକି ରଖିଛି। ଆଉ ଏ ହେ ବାହାରିଗଲା। ଆଉ ଏଠି ଭାଜିଥିଲି 2 ପିସ୍, ଭାଇନା ଖାଇକି ଗଲେ ଡ୍ୟୁଟି। ଆଉ ସେ ସକାଳୁ ଯାଇଥିଲେ, ଆସିକି ମାଛ ଦେଇ ଦେଇକି ଗଲେ। କାହିଁକି ଦେଇ ଦେଇ ଗଲେ କହିବି, ସବୁ କଥା ଆପଣମାନଙ୍କୁ ତ କହୁଛି, କହିବି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଇଟା କ'ଣ ଆପଣମାନେ କହିଲେ ଦେଖି। ଏତେ ସାରା ଜିନିଷ ଅଛି, ଆପଣମାନେ ଭାବୁଥିବେ ଏଇଟା କ'ଣ। ଏଇଟା ହଉଛି ମାଛ ବିହନ। ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବେସନ, ଲୁଣ ସବୁ ଦେଇକି ବରା ବନେଇଥିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ବିହନ ବରାଟା। ଆଉ ଏଇ ଭାତ ଅଛି, ଗରମ ଭାତ, ତାକୁ ଖାଇବି। ଆଉ ସକାଳୁ ସକାଳୁ ଏଇ କାମରେ ଲାଗିଥିନି। ଆହୁରି ମାଛ ଭାଜିତେ ଅଛି, ମାଛ ଭଜା ବି ସରିନାହିଁ, ଆଉ ମାଛ ବି ଭାଜିବି। ଆଉ କ'ଣ କରିବି ନା, ଭାତ ଦିଟା ଅଛି, ଅଳ୍ପ ଦିଟା ଭାତ ଅଛି। ଆଉ କାଲି ରାତିର ପୁରୀ କରିଥିଲି, କାହିଁକି କାଲି ଗଲା ଗୁରୁବାର, ହଁ କାଲି ରାତିର ରୁଟି କରିଥାନ୍ତେ, ପୁରୀ କରିଦେଇଛି। ପୁରୀ ଦିଟା ଅଛି, ଆଉ ମାଛ ଭଜା, ଆଉ ମାଛ ବିହନ, ଭାତ, କଞ୍ଚା ଲଙ୍କା ସବୁ ଏକାଥର ଖାଇଦେବି। ଆପଣମାନେ ଯଦି ଖାଇବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଆମ ଘରକୁ ଆସନ୍ତୁ, ଖାଇକି ଯିବେ। ଆଉ ବାର ଅଛି, ଟିକେ ଆଇଁଷ ନହେଲେ, ଆଇଁଷ ପାଣି ଟିକେ ମତେ ନହେଲେ ମତେ ଜମା ଭଲ ଲାଗିବ ନାହିଁ। ଆଉ ସେଥିପାଇଁ ସିଏ ଡ୍ୟୁଟିରେ ଥିଲେ, ଆସିକି ମାଛ ଦେଇ ଦେଇ ଗଲେ। ମତେ କହିଲେ ତୁମକୁ ଯାଇକି ବଜାରରୁ ନେଇ ଆସିବ। କହିଲି ମୁଁ ଯାଇପାରିବିନି, ତମେ ଆଣିକି ଦେଇଯାଅ। ଗ୍ୟାସ୍ ଟିକେ ଲଗେଇକି ଆଉ ମାଛ ଟିକେ ଭାଜିବି। ମାଛ ଟିକେ ଭାଜିବି କ'ଣ, ମାଛଟାକୁ ସବୁ ଭାଜିଦେବି ଏକାଥରକେ। ଭାଜି ଦେଇ କ'ଣ କରିବି, ଆଜି ଭାକୁଡ଼ ମାଛ ଝାଲ ହବ ସାଙ୍ଗମାନେ, ଗୋଟେ ନୂଆ ରେସିପି ହବ। ଆରେ ଆଉ ଦେଖନ୍ତୁ ମୋ ଚୁଡ଼ି ଚେଞ୍ଜ କରିଦେଇଛି, ଆଉ କେତେ ସୁନ୍ଦର ହେଇଛି ମୋ ଚୁଡ଼ି, କହିବେ ଏମିତି ହେଇଛି। ଏମିତି ସାଙ୍ଗମାନେ କମେଣ୍ଟରେ ନିଶ୍ଚିତ କହିବେ, ଏମିତି ସଜେଇକି ପିନ୍ଧଛି। ସାଙ୍ଗମାନେ, ଏବେ ପରିବା ପତର କ'ଣ କରିବି ନା ସବୁ ରଖିବି। ଆଉ ଆପଣମାନଙ୍କୁ ଦେଖୁଛି କେତେ ବଡ଼ ସିମ ଆଇଛି। ଏଇ ହେଉଛି ସିମ, ଏଇ ସିମ ମତେ ବହୁତ ବଢିଆ ଲାଗେ। ଆଉ ଏପଟରେ କଢ଼େଇ ବସି ସାରିଛି ମାଛ ଭାଜିବା ପାଇଁ, ତେଲ ଗରମ ହଉ। ଏପଟେ ମୋ ପରିବା ସବୁ ରଖିଦିଏ। ଦେଖନ୍ତୁ ଏଇ ସିମ ମତେ ବହୁତ ବଢିଆ ଲାଗେ। ଏଟାକୁ କ'ଣ କୁହନ୍ତି, ତୁଡ଼ି ସିମ। ଆଉ ଏଇ କଞ୍ଚା ଲଙ୍କା ଦେଖନ୍ତୁ କେତେ ଲମ୍ବା ଲଙ୍କା ଦେଖୁଛନ୍ତି ନା ସାଙ୍ଗମାନେ, ମାନେ ସିମର ଅଧା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମାଛ ଭଜା ସରିଗଲାଣି।
ଆଉ ଏଠି ଖାଲି ଲାଷ୍ଟରେ ରହିଛି ଆଉ 2ଟା ପେଟି ମାଛ ଆଉ ମୁଣ୍ଡ ରହିଛି। ତା ସହିତ ଟମାଟୋ 3ଟା ନେଇଛି। ମାଛ ଝାଲ କରିବା ନାହିଁ, ଟିକେ ଖଟା ଖଟା ହବ, ଟିକେ ରାଗ ରାଗ କରିବା। ଆଉ ଏଇ ଦେଖନ୍ତୁ, 2ଟା ପୁରୀ ଅଛି, ପିଆଜ, ମାଛ ବିହନ ରଖିଛି ଭାତ ଖାଇବି ବୋଲିକି। ଆଉ ଭାତ ଟିକେ ଥଣ୍ଡା ହେଇଯାଏ, ତାକୁ ଗରମ କରିବା ପାଇଁ। ଆଉ ମାଛ ଭଜା ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଭାତ, ପିଆଜ, ପୁରୀ, ମାଛ ବିହନ, କଞ୍ଚା ଲଙ୍କା, ଲୁଣ, ମାଛ। ଗୋଟେ ମାଛ ନେଇଛି। ଏଠି ମାଛ ଭଜା ଅଛି, ଏଠି ମାଛ ବିହନ ବି ଅଛି। ଏତିକି ଖାଇନିଏ, ତାପରେ ଯଦି ଇଚ୍ଛା ହବ ଖାଇବା ପାଇଁ ନେଇକି ଖାଇବି, ନହେଲେ ତରକାରୀ ରୋଷେଇ ହବ, ଖାଇବା। ଆଉ କିନ୍ତୁ ମାଛ ବିହନ ଟିକେ ବେଶୀକା ଆଣିଛି। ଆଉ ଏତିକି 2ଟା ମନେ ଭାଇନା ଭାତ ରଖିଥିଲେ। ସାଙ୍ଗମାନେ, ମାଛ ବିହନଟା ବି ବଢିଆ ଲାଗୁଛି। ତା ସହିତ ଟିକେ କଞ୍ଚା ପିଆଜ ଆଉ ଟିକେ ଲଙ୍କା ଆଉ ମାଛ ଭଜା ଟିକେ ଖାଇଦବା, ସବୁ ବଢିଆ ଲାଗୁଛି। ୟାକୁ ଦେଖିକି ଆଉ ମୁଁ ରହିପାରୁନି, ମୁଁ ଖାଇସାରେ। ମାନେ ମସଲା ତ କଷୁଛି, ଆଉ ଟମାଟୋ, ମସଲା, ପିଆଜ, ଧନିଆ ପତ୍ର ଆଉ ଗରମ ମସଲା, ହଳଦୀ, ଲୁଣ ସବୁ ପକେଇ ଦେଇ ସାରିଛି, ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଆଉ ଏବେ ମସଲା କଷା ଚାଲିଛି, ଦେଖନ୍ତୁ ସାଙ୍ଗମାନେ। ମୁଁ ଗରମ ମସଲା କ'ଣ କରେ ନା, ମସଲା ଯେତେବେଳେ ବାଟେ ତା ସହିତ ମୁଁ ବାଟି ଦିଏ। ଦେଖନ୍ତୁ, ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇଦେଲି। ଭାରି ଖଟା ଟମାଟୋ, ମାଛ ଖାଲି ଝାଲ କରିଦେମି। କଞ୍ଚା ଲଙ୍କା ସାଙ୍ଗମାନେ ମୁଁ ବାଟିଛି। ଆଉ ଭାଇନା ଏଇ ଦ୍ୱିପହରେ ଖାଇବାକୁ ଆସିବେ, ଆଉ ରାତିରେ ଖାଇବାକୁ ଆସିବେନି। ତାଙ୍କର ଆଜି ଫିଷ୍ଟ ହବ ତ, ଆଉ ସେ ସେଥିପାଇଁ ସେ ବାହାରେ ଖାଇବେ, ଆଉ ମୁଁ ରାତିରେ ଏକା ଖାଇବି। ଏକାଥରେ ରୋଷେଇ କରିଦେଲି, ଏଇ ଦ୍ୱିପହରେ ଖାଇଦେବୁ, ଆଉ ଯାହା ରହିବ ମୁଁ ରାତିରେ ଖାଇମି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ମସଲା ରେଡି ହେଇଗଲାଣି। ଏବେ ମସଲା ଦେହରେ ମାଛଟା ଦେଇଦେବା। ଦେଖନ୍ତୁ, ମାଛଟା ଦେଇଦେଲି। ମସଲା ସହିତ ମାଛକୁ କ'ଣ କରିବି ନା କଷିଦେବି। ଭାକୁର ମାଛ ଆଜି ଝାଲ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଆଉ ବେଶୀ ବି ପାଣି ଦେଇନାହିଁ। ମାଛ ଭାକୁର ମାଛ ଝାଲ ଝାଲ ହବ। ଦେଖନ୍ତୁ, ପୁରା ଜାକିଲା ଜାକିଲା ଭଳିଆ ରହିଛି। ଆଉ ତରକାରୀ ଦେଖନ୍ତୁ ହେଇଗଲାଣି। ଆହା, ଦେଖନ୍ତୁ ସାଙ୍ଗମାନେ, ମାଛ ଝାଲକୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ସବୁ ଏଇ ପଡ଼ିଛି ନୁଙ୍ଗୁରା ସବୁ, ଆଉ ସବୁ ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ହବ। ଭାତଟା ହେଇନାହିଁ, ଭାତ ହେଇଯିବ, ହେଇଗଲାଣି, ଭାତଟା ଗାଳିବି। ଠିକ୍ ଅଛି ସାଙ୍ଗମାନେ, ମିସ୍ତ୍ରୀ ଭାଇମାନେ ହିଁ ପଳେଇ ଯାଉଛନ୍ତି, କାମ ତାଙ୍କର ସରିଗଲାଣି। 2ଟା ହେଇନି, ବେଣୁସ ପଳେଇଗଲାଣି। ଠିକ୍ ଅଛି ସାଙ୍ଗମାନେ, ସରିଗଲା ରୋଷେଇ ପତ୍ର, ଆଉ ଘର ଦ୍ୱାର ସବୁ ଖରକା ଫିରକା କରିଦେଇଛି। ପୁରା ଗ୍ୟାସ୍ ଫ୍ୟାସ୍ ପୋଛି ଦେଇକି ଘର ଦ୍ୱାର ସଫାସୁତୁରା କରିଦେଲି। ଆଉ ମିସ୍ତ୍ରୀ ଭାଇମାନେ ପଳେଇଗଲେ, ଆପଣମାନେ ତ ଦେଖିଲେ। ଆଜି ହେଲା ବେଣୁସୁ ପଳେଇଗଲେ, ତାଙ୍କର କ'ଣ କାମ ଅଛି। ମୁଁ ହେଲା ଆଚାର କ'ଣ ବନେଇଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଆମଲା ଆଉ ଜିରା ଗୁଣ୍ଡ ଆଉ ହେଉଛି ତେଲ ପକେଇକି ତାକୁ ପୁରା ଇଏ କରିଦେଇଛି, ଜରେଇ ଦେଇଛି। ସେଣ୍ଟଟା ବଢ଼ିଆ ହେଉଛି। କଞ୍ଚା ଲଙ୍କା ଗୋଟା ପକେଇଛି, କାହିଁକି ନା ଟିକେ ଜରିରେ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ସବୁ ତ କାମ ସରିଗଲା, ଏଇ ସାଥେ କିଛି କାମ ନାହିଁ। ମୁଁ ଯାଉଛି କ'ଣ କରିବି ନା ଟିକେ ମେହେନ୍ଦି କରିବି। ବହୁତ ଦିନ ହେଲା ମେହେନ୍ଦି ଟିକେ କରିନାହିଁ, ଆଉ ଯାଉଛି ମେହେନ୍ଦି କରିମି। ଆଉ ମେହେନ୍ଦି କେମିତି କ'ଣ ପାଚୁଛି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ମୋ ହାତ ଦେଖି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଜିର
ପାଖରେ ଥିବା ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଯେବେ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।